Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ଆଉ ଗୋଟିଏ ନୂତନ ପ୍ରସଙ୍ଗରେ ପୁନର୍ବାର ମୁଁ ସ୍ୱାଗତ କରୁଛି। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ସ୍ୱର୍ଗର ପରମେଶ୍ୱର ଆଜି ମଧ୍ୟ ତାହାଙ୍କର ପବିତ୍ର ବାକ୍ୟକୁ ନେଇ ଆପଣମାନଙ୍କ ଗହଣରେ ଆସିବା ପାଇଁ, ତାହାଙ୍କ ବାକ୍ୟ ଜରିଆରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଏହି ସୁନ୍ଦର ଅବକାଶ ମୋତେ ଦେଇଥିବାରୁ ମୁଁ ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦେଉଛି। ପ୍ରିୟ ଭାଇ ଭଉଣୀମାନେ, ଆଜି ମଧ୍ୟ ଆମେ ଆଉ ଗୋଟିଏ ଛୋଟ ପ୍ରସଙ୍ଗ, ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଉ ନୂତନ ପ୍ରସଙ୍ଗରେ ସଂକ୍ଷେପରେ ପ୍ରଭୁଙ୍କ ବାକ୍ୟ ଆମେ ଧ୍ୟାନ କରିବା। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ସେହି ପ୍ରସଙ୍ଗର ଶୀର୍ଷକ ହେଲା, ପୁରାତନ ନିୟମ ଥାଉ ଥାଉ ପରମେଶ୍ୱର ଆମ୍ଭମାନଙ୍କୁ ନୂତନ ନିୟମ କାହିଁକି ଦେଲେ? ପୁରାତନ ନିୟମ ଥାଉ ଥାଉ ଆମ୍ଭମାନଙ୍କୁ ପରମେଶ୍ୱର ନୂତନ ନିୟମ କାହିଁକି ଦେଲେ? ଏହି ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟଠାରୁ ଅଳ୍ପ ସମୟ କଥାବାର୍ତ୍ତା ହେବା। ସ୍ୱର୍ଗର ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ମୋଶାଙ୍କ ଦ୍ୱାରା ସେ 10 ଆଜ୍ଞା ଦେଲେ। ପ୍ରସ୍ତରରେ ଲେଖି ସିନୟ ପର୍ବତରୁ ସେ ଇସ୍ରାଏଲ ଲୋକମାନଙ୍କୁ ସେଇ 10 ଆଜ୍ଞା ସେ ପ୍ରେରଣ କଲେ। ସେ ଲେଖିଥିବା ସେଇ 10 ଆଜ୍ଞା ବା ପୁରାତନ ନିୟମ ବା ବ୍ୟବସ୍ଥାରେ କୌଣସି ତ୍ରୁଟି ଥିଲା କି? ସେହି ବ୍ୟବସ୍ଥା ଦେବା ପରମେଶ୍ୱରଙ୍କ ଭୁଲ ହେଲା କି, ପାପ ହେଲା କି ଯେ ଆଉ ଥରେ ସେ ଆମ୍ଭମାନଙ୍କୁ ନୂତନ ନିୟମ ଦେଲେ? ଏହାର କାରଣ କ'ଣ ହେଇପାରେ? ଆସନ୍ତୁ ପ୍ରଥମରେ ଆମେ ଦେଖିବା ଯେ ବ୍ୟବସ୍ଥା କାହିଁକି ପରମେଶ୍ୱର ଦେଲେ। ବ୍ୟବସ୍ଥା ବା 10 ଆଜ୍ଞା ସେ ଇସ୍ରାଏଲ ଲୋକମାନଙ୍କୁ କାହିଁକି ଦେଲେ ଆଉ ଆମ୍ଭମାନଙ୍କୁ ମଧ୍ୟ ସେଇ ପୁରାତନ ନିୟମ ପରମେଶ୍ୱର କାହିଁକି ଦେଇଅଛନ୍ତି? ଆମେ ଏହି କଥା ଅଳ୍ପ ସମୟ ଆମେ ପ୍ରଭୁଙ୍କ ବାକ୍ୟରୁ ଦେଖିଲା ପରେ ଯେ ନୂତନ ନିୟମ ପରମେଶ୍ୱର ପୁଣି ଥରେ ଆମକୁ କାହିଁକି ଦେଲେ, ନୂତନ ନିୟମ କାହିଁକି ସେ ସ୍ଥାପନ କଲେ, ଏହି କଥା ମଧ୍ୟ ଆମେ ଆଗକୁ ଧ୍ୟାନ କରିବା। ମୋ ସହିତ ଆପଣମାନେ ରୋମୀୟ ପୁସ୍ତକକୁ ଆସିବେ। ରୋମୀୟ ପୁସ୍ତକ 7 ଅଧ୍ୟାୟକୁ ଆସିବେ। ରୋମୀୟ ପୁସ୍ତକ 7 ଅଧ୍ୟାୟ 7 ପଦ ଆମେ ଦେଖିବା ଯେ ବ୍ୟବସ୍ଥା ଆମକୁ କାହିଁକି ଆବଶ୍ୟକ ରହିଛି। ମନୁଷ୍ୟ ନିମନ୍ତେ ସେହି ପୁରାତନ ନିୟମ ବା ସେହି 10 ଆଜ୍ଞା ବା ବ୍ୟବସ୍ଥା କାହିଁକି ଆବଶ୍ୟକ ଆଉ ପରମେଶ୍ୱର କାହିଁକି ଦେଲେ, ଏଠାରେ ଆମେ ଦେଖିପାରିବା। ଯଦି 7 ପଦ ଆମେ ପଢୁଛୁ, ରୋମୀୟ ପୁସ୍ତକ 7 ଅଧ୍ୟାୟ 7 ପଦରେ ଏ ପ୍ରକାର ଲେଖାଯାଏ, ତେବେ ଆମ୍ଭେମାନେ କଣ କହିବା? ବ୍ୟବସ୍ଥା କଣ ପାପ? ବ୍ୟବସ୍ଥା ପାପ ଅଟେ କି? ଏହା ଆଜି ଅନେକ ଭାଇ ଭଉଣୀମାନଙ୍କର ସନ୍ଦେହ ମଧ୍ୟ ଥାଇପାରେ। ସେଥିପାଇଁ ମୁଁ ଏଇ କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ବ୍ୟବସ୍ଥା କଣ ପାପ? ତାହା କେବେ ହେ ନ ହେଉ। ବରଂ ପାପ କଣ ତାହା ବ୍ୟବସ୍ଥା ବିନା ମୁଁ ଜାଣିନଥାନ୍ତି। ତଳକୁ ଲେଖାଯାଏ, କାରଣ ଲୋଭ କର ନାହିଁ ବ୍ୟବସ୍ଥା ଏହା କହିନଥିଲେ ଲୋଭ କଣ ତାହା ମୁଁ ଜାଣିନଥାନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବ୍ୟବସ୍ଥା ଏଥିପାଇଁ ଦିଆଗଲା ଯେ ଆମେ ଯେ ପ୍ରକାର ଆମର ଭୁଲକୁ ଚିହ୍ନି ପାରିବୁ। ପାପ କଣ ବ୍ୟବସ୍ଥା ବିନା ଆମେ ଜାଣିପାରିବୁ ନାହିଁ। ସେଥିପାଇଁ ଇସ୍ରାଏଲ ଲୋକମାନଙ୍କୁ ପରମେଶ୍ୱର ବ୍ୟବସ୍ଥା ଦେଲେ। ଆଉ ବ୍ୟବସ୍ଥାକୁ ସାଧୁ ପାଉଲ ରୋମୀୟ ମଣ୍ଡଳୀ ନିକଟକୁ ସେ ଉତ୍ତମ ବୋଲି ଲେଖନ୍ତି। ଯଦି ସେଇ ରୋମୀୟ ପୁସ୍ତକ 7 ଅଧ୍ୟାୟ 16 ପଦ ପଢିବେ, ଏଠାରେ ଲେଖାଯାଉଛି, କିନ୍ତୁ ଯାହା ମୁଁ ଇଚ୍ଛା କରେ ନାହିଁ ତାହା ଯଦି କରେ, ତେବେ ବ୍ୟବସ୍ଥା ଯେ ଉତ୍ତମ ତାହା ମୁଁ ସ୍ୱୀକାର କରେ। ବ୍ୟବସ୍ଥା ଉତ୍ତମ ଅଟେ। ବ୍ୟବସ୍ଥା ଦେଇନଥିଲେ ଆମେ ଆମର ପାପକୁ ଆମେ ଜାଣିପାରିନଥାନ୍ତୁ। କିନ୍ତୁ ନୂତନ ନିୟମ ପରମେଶ୍ୱର କାହିଁକି ଦେଲେ? ପ୍ରିୟ ଭାଇ ଭଉଣୀମାନେ, ଏହା ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ, ବୁଝିବାର ଆବଶ୍ୟକ ରହିଛି। କାରଣ ଆମେ ପୁରାତନ ନିୟମର ଖ୍ରୀଷ୍ଟିଆନ ନାହୁଁ, ଆମେ ନୂତନ ନିୟମର ଖ୍ରୀଷ୍ଟିଆନ ଅଟୁ, ନୂତନ ନିୟମର ବିଶ୍ୱାସୀ ଅଟୁ। ଆଉ ଏହି ନୂତନ ନିୟମ ପରମେଶ୍ୱର ଆମକୁ କାହିଁକି ଦେଲେ, ମୁଁ ଆଗକୁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ବ୍ୟବସ୍ଥା ବୋଲି କହିଲେ ବ୍ୟବସ୍ଥାର ଅର୍ଥ ଗୋଟିଏ ଦର୍ପଣ ଅଟେ, ଦର୍ପଣ ସଦୃଶ ଅଟେ। ସେଥିପାଇଁ ରୋମୀୟ 7ର 7 ପଦରେ ପଢିଲୁ ଯେ ବ୍ୟବସ୍ଥା ବିନା ଆମେ ପାପକୁ ଜାଣିପାରିବା ନାହିଁ। ଆମ ମୁହଁରେ କେଉଁ ମଇଳା ଲାଗିଛି, ଆମ ମୁହଁରେ ଆମର ନିଶ, ଆମର ଦାଢ଼ି କେତେ ବଢିଛି, ଆମେ ଦର୍ପଣ ବିନା ଆମେ ଜାଣିପାରିବା ନାହିଁ। ବିନା ଦର୍ପଣ ସାହାଯ୍ୟରେ ଆମର ଶରୀରର ମଇଳାକୁ ଆମେ ଦେଖିପାରିବା ନାହିଁ। ମାତ୍ର ଆମେ ଦର୍ପଣରେ ଦେଖିଲା ପରେ ଆମେ ଦର୍ପଣରେ ଆମର ମୁହଁକୁ ସଫା କରିପାରିବା ନାହିଁ। ବିନା ଦର୍ପଣରେ ଆମର ଶରୀରର ମଇଳାକୁ ଆମେ ଦେଖିପାରିବା ନାହିଁ, ମୁହଁର ମଇଳାକୁ ଆମେ ଦେଖିପାରିବା ନାହିଁ। ଏବଂ ଦର୍ପଣରେ ଆମର ମଇଳାକୁ ମଧ୍ୟ ଆମେ ସଫା କରିପାରିବା ନାହିଁ। ଆମର ମୁହଁରେ ଥିବା ଗନ୍ଧିଆ ଅଳିଆ ଆବର୍ଜନାକୁ, ଶରୀରର ମଳିନତାକୁ ଧୋଇବା ପାଇଁ ଆମକୁ ପାଣିର ଆବଶ୍ୟକ, ଆମକୁ ସାବୁନର ଆବଶ୍ୟକ। ଠିକ ସେହିପରି ବ୍ୟବସ୍ଥା ପରମେଶ୍ୱର ଏଥିପାଇଁ ଦେଲେ, ମନୁଷ୍ୟ ଯେପରି ପାପ କଣ ଜାଣିବ। ଆଉ ନୂତନ ନିୟମ ବା ପୁରାତନ ନିୟମ ଥାଉ ଥାଉ ନୂତନ ନିୟମ ପରମେଶ୍ୱର ଏଥିପାଇଁ ଦେଲେ ଯେ ନୂତନ ନିୟମ ଦ୍ୱାରା, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତରେ ସ୍ଥାପିତ ସେଇ ନୂତନ ନିୟମ ଦ୍ୱାରା, ତାହାଙ୍କର ରକ୍ତ ଆଉ ପରମେଶ୍ୱରଙ୍କ ଦ୍ୱାରା ଆସିଥିବା ସେଇ ଅନୁଗ୍ରହ, ଖ୍ରୀଷ୍ଟଙ୍କ ଦ୍ୱାରା ଆସିଥିବା ସେଇ ଅନୁଗ୍ରହ ଦ୍ୱାରା ମନୁଷ୍ୟ କଣ ହେବ? ସିଦ୍ଧ ହେବ, ପବିତ୍ର ହେବ ଆଉ ସେ ପରିତ୍ରାଣ ପାଇବ। ଏଥିପାଇଁ ନୂତନ ନିୟମ ପରମେଶ୍ୱର ଦେଲେ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆଗକୁ ଆପଣମାନଙ୍କୁ ପ୍ରଭୁଙ୍କ ବାକ୍ୟ ଠାରୁ ପଢି ଶୁଣାଇବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟକୁ ଆସିବେ। ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ 17 ପଦରେ ଲେଖାଗଲା, କାରଣ ବ୍ୟବସ୍ଥା ମୋଶାଙ୍କ ଦ୍ୱାରା ପ୍ରଦତ୍ତ ହେଲା, କିନ୍ତୁ ଅନୁଗ୍ରହ ଓ ସତ୍ୟ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଉପସ୍ଥିତ ହେଲା। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରିୟ ଭାଇ ଭଉଣୀମାନେ, ବ୍ୟବସ୍ଥା ମୋଶାଙ୍କ ଦ୍ୱାରା ଆସିଲା, କିନ୍ତୁ ଅନୁଗ୍ରହ ଆଉ ସତ୍ୟ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଉପସ୍ଥିତ ହେଲା। ପ୍ରିୟ ଭାଇ ଭଉଣୀମାନେ, ବ୍ୟବସ୍ଥା ଆମକୁ ପାପ ଉପରେ ଜୟ ପାଇବାର ଅନୁଗ୍ରହ ଆଉ ସେଇ ଶକ୍ତି ଆମକୁ ଦେଇପାରିଲା ନାହିଁ, କିନ୍ତୁ ଖ୍ରୀଷ୍ଟଙ୍କ ଦ୍ୱାରା ଅନୁଗ୍ରହ ଆମ୍ଭମାନଙ୍କ ମଧ୍ୟରେ ଆସିଲା। ସେଥିପାଇଁ ରୋମୀୟ 6:14ରେ ଲେଖାଯାଉଛି ଯେ ପାପ ତୁମମାନଙ୍କ ଉପରେ କର୍ତ୍ତୃତ୍ୱ କରିବ ନାହିଁ। କାହିଁକି କର୍ତ୍ତୃତ୍ୱ କରିବ ନାହିଁ? ତୁମେ ବ୍ୟବସ୍ଥାର ଅଧୀନରେ ନାହଁ, ତୁମେ ପୁରାତନ ନିୟମରେ ନାହଁ, ତୁମେ ପୁରାତନ ନିୟମର ଯାଜକମାନଙ୍କ ସହିତ ନାହଁ, ତୁମେ ନୂତନ ନିୟମର ଯାଜକ, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହର ଅଧୀନ ଅଟ। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରିୟ ଭାଇ ଭଉଣୀମାନେ, ଏହା ଆମମାନଙ୍କୁ ବୁଝିବାର ଆବଶ୍ୟକ ରହିଛି ଯେ ଅନୁଗ୍ରହ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆସିଲା। ଦିନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତରଙ୍କୁ କହିଲେ, ତୁମେ ପାଣି ଉପରେ ଚାଲି ଆସ। କିନ୍ତୁ ପାଣିରେ ବୁଡ଼ିଯିବା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ହସ୍ତ ଧରି ମଧ୍ୟ ଉଠେଇଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ସେ ମୋଶାଙ୍କ ଦ୍ୱାରା ଦେଇଥିବା ସେ ବ୍ୟବସ୍ଥାକୁ ସଫଳ କରିବା ପାଇଁ, ଜୟ ପାଇବା ପାଇଁ ଆମକୁ ନୂତନ ନିୟମର ମଧ୍ୟସ୍ଥ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେ ମଧ୍ୟସ୍ଥ ହିଁ ମାନବ ରୂପ ଧାରଣ କରି ସେ ଆମମାନଙ୍କ ନିକଟକୁ ଆସିଲେ। ମୁଁ ଆପଣମାନଙ୍କୁ ଏବ୍ରୀ ପୁସ୍ତକରୁ କେତୋଟି ପଦ ପଢ଼ି ଆପଣମାନଙ୍କୁ ଅବଗତ କରାଇବା ପାଇଁ ଚାହେଁ, ଉତ୍ସାହିତ କରିବା ପାଇଁ ଚାହେଁ ଯେ ନୂତନ ନିୟମ ପରମେଶ୍ୱର ଆମ୍ଭମାନଙ୍କୁ ସେ କାହିଁକି ଦେଲେ। ଏବ୍ରୀ ପୁସ୍ତକ 10 ଅଧ୍ୟାୟ 1 ପଦରୁ ମୁଁ ଆପଣମାନଙ୍କ ନିମନ୍ତେ 4 ପଦ ପର୍ଯ୍ୟନ୍ତ ପଢ଼ିବା ପାଇଁ ଚାହେଁ। ଏଠାରେ ପ୍ରକାର ଲେଖାଯାଏ, କାରଣ ବ୍ୟବସ୍ଥା ଆଗାମୀ ଉତ୍ତମ ଉତ୍ତମ ବିଷୟର ଛାୟା ସ୍ୱରୂପ ହୋଇ ସେହି ସବୁ ବିଷୟର ଅବିକଳ ପ୍ରତିମୂର୍ତ୍ତି ନ ହେବାରୁ ଯାଜକମାନଙ୍କର ବର୍ଷକୁ ବର୍ଷ ସର୍ବଦା ସେହି ପ୍ରକାରର ବଳି ଉତ୍ସର୍ଗ କରିବା ଦ୍ୱାରା ଉପାସକମାନଙ୍କୁ କଦାପି ସିଦ୍ଧ କରିପାରେ ନାହିଁ। ବ୍ୟବସ୍ଥା ଉତ୍ତମ ଅଟେ, କିନ୍ତୁ ବ୍ୟବସ୍ଥା ମନୁଷ୍ୟକୁ ସିଦ୍ଧ କରିପାରେ ନାହିଁ। ସେଥିପାଇଁ ପରମେଶ୍ୱର ଆମକୁ ଗୋଟେ ନୂତନ ବ୍ୟବସ୍ଥା ଦେଲେ। ନୂତନ ବ୍ୟବସ୍ଥା, ନୂତନ ନିୟମ ପରମେଶ୍ୱର ଏଥିପାଇଁ ଆମମାନଙ୍କୁ ଦେଲେ। ପ୍ରିୟ ଭାଇ ଭଉଣୀମାନେ, ମନୁଷ୍ୟକୁ କଦାପି ସିଦ୍ଧ କରିପାରେ ନାହିଁ। ଆପଣ ଦର୍ପଣ ଦେଖୁଛନ୍ତି, ଆପଣ ଜାଣୁଛନ୍ତି ଯେ ମୋର ମୁହଁରେ ମଇଳା ଅଛି, ମାତ୍ର ଦର୍ପଣ ଦ୍ୱାରା ଆପଣ ସଫା କରିପାରିବେ କି ନାହିଁ? ଆପଣଙ୍କୁ ପାଣିର ଆବଶ୍ୟକ, ଆପଣଙ୍କୁ ସାବୁନର ଆବଶ୍ୟକ। ଠିକ ସେହିପରି ବ୍ୟବସ୍ଥା ମନୁଷ୍ୟକୁ ସିଦ୍ଧ କରିପାରେ ନାହିଁ। ବ୍ୟବସ୍ଥା ଆମର ପରିତ୍ରାଣକୁ ସାଧନ କରିପାରେ ନାହିଁ, ଆମର ପାପ ମୋଚନ କରିପାରେ ନାହିଁ। ସେଥିପାଇଁ ସ୍ୱର୍ଗର ପରମେଶ୍ୱର ଆମକୁ ସେ ନୂତନ ନିୟମର ମଧ୍ୟସ୍ଥ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପଠାଇଲେ ଆଉ ନୂତନ ନିୟମ ସେ ସ୍ଥାପନ କଲେ। ଏହା ଆମମାନଙ୍କୁ ବୁଝିବାର ଆବଶ୍ୟକ ରହିଛି। 2 ପଦରେ ଲେଖାଯାଏ, ଯଦି କରିପାରିଥାନ୍ତା, ମନୁଷ୍ୟକୁ ଯଦି ବ୍ୟବସ୍ଥା ସିଦ୍ଧ କରିପାରିଥାନ୍ତା, ତେବେ ଉପାସକମାନେ ଥରେ ଶୁଚୀକୃତ ହୋଇ ବିବେକରେ ଆଉ ପାପର ବୋଧ ନ ପାଇବାରୁ ସେଇ ସବୁ ବଳିର ଉତ୍ସର୍ଗ କଣ ନିବୃତ୍ତ ହୋଇନଥାନ୍ତା? ବଳି ପୁରାତନ ନିୟମରେ ପାପାର୍ଥକ ବଳି, ହୋମାର୍ଥକ ବଳି, ଏଇ ସବୁ ମଙ୍ଗଳାର୍ଥକ ବଳି ସେମାନେ ସବୁ ସମୟରେ ଉତ୍ସର୍ଗ କରିବା ପାଇଁ ପଡୁଥିଲା। ଏହି ପାପାର୍ଥକ ବଳି ବର୍ଷକୁ ବର୍ଷ ଉତ୍ସର୍ଗ କରିବା ପାଇଁ ପଡୁଥିଲା। କାହିଁକି? ମନୁଷ୍ୟ ଗୋଟେ ଥରକୁ ସିଦ୍ଧ ହେଇପାରୁନାହିଁ। ପାପ ଦିନକୁ ଦିନ ବଢିବାରେ ଲାଗିଛି। ଆଜି ଜଣେ ଚୋରି କଲା ଆଉ ସେ ବଳି କରିଦେଲା, ଆଉ ଗୋଟେ ଛେଳି ଛୁଆ ଅଛି ତ ବ୍ୟଭିଚାର କରିଦେଲା, ଛେଳି ଛୁଆ ଆଣିକି ବଳି କରିଦେଲା। ଏହି ପ୍ରକାର ଭାବରେ ବର୍ଷକୁ ବର୍ଷ ବଳି ଉତ୍ସର୍ଗ କରାଯାଉଥିଲା। ଯଦି ଆପଣ ତଳକୁ ପଢିବେ, ଜାଣିପାରିବେ, ଲେଖାଯାଉଛି 3 ପଦ, କିନ୍ତୁ ସେଇ ସବୁ ବଳିରେ ବର୍ଷକୁ ବର୍ଷ ପାପ ସ୍ମରଣ କରାଯାଏ। 4 ପଦରେ ଲେଖାଗଲା, କାରଣ ବୃଷ ଓ ଛାଗର ରକ୍ତ ଯେ ପାପ ହରଣ କରିବ, ଏହା ଅସମ୍ଭବ। ପ୍ରିୟ ଭାଇ ଭଉଣୀମାନେ, ମନୁଷ୍ୟ ମାତାର ଉଦରରୁ ପାପ କରି ଜନ୍ମ ହେଇଛି, ଆଉ ସେହି ପାପକୁ ପରିଷ୍କାର କରିବା ପାଇଁ ଆଉ ରକ୍ତର ଆବଶ୍ୟକ ରହିଛି। ଲେଖାଯାଉଛି ଯେ ରକ୍ତପାତ ବିନା, ବିନା ରକ୍ତରେ ପାପ ମୋଚନ ହୁଏ ନାହିଁ। ତାପରେ ବାକ୍ୟ କହୁଛି ଯେ କୌଣସି ଛାଗ, କୌଣସି ବୃଷର ରକ୍ତ ଯେ ମନୁଷ୍ୟର ପାପକୁ ହରଣ କରିବ, ଏହା ସମ୍ଭବ ଅଟେ, ଅସମ୍ଭବ ଅଟେ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କର ମୃତ୍ୟୁ ଭୋଗର ଶେଷ ରାତ୍ରରେ, ତାହାଙ୍କର ଦୁଃଖ ଭୋଗ ପୂର୍ବରେ ସେ ଆପଣା ଶିଷ୍ୟମାନଙ୍କ ସହିତ ସେ ଶେଷ ରାତ୍ର ଭୋଜ, ଅର୍ଥାତ୍ ସେ ରୋଟି ଭାଙ୍ଗି ତାଙ୍କ ସହିତ ସେ ସେହି ଭୋଜକୁ ପାଳନ କଲେ ଆଉ କହିଲେ, ଦେଖ, ଏହା ମୋର ରକ୍ତ, ଏହା ମୋ ରକ୍ତରେ ସ୍ଥାପିତ ନୂତନ ନିୟମ, ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ପ୍ରିୟ ଭାଇ ଭଉଣୀମାନେ, ପୁରାତନ ନିୟମର ବଳିରେ ପାପକୁ ସ୍ମରଣ କରାଯାଏ, କିନ୍ତୁ ନୂତନ ନିୟମରେ, ନୂତନ ନିୟମର ବ୍ୟବସ୍ଥାରେ ଯେଉଁ ସମୟରେ ଆମେ ପ୍ରଭୁ ଭୋଜ ପାଳନ କରୁଛୁ, ଯେଉଁ ସମୟରେ ଆମେ ପ୍ରଭୁଙ୍କର ମେଜକୁ ଯାଉଛୁ, ସେହି ସମୟରେ ଆମେ ପାପକୁ ସ୍ମରଣ କରୁନାହୁଁ। ପ୍ରଭୁ ଦେଇଥିବା ମୁକ୍ତି, ତାଙ୍କର ଉଦ୍ଧାର, ସେ ଆମକୁ ଦେଇଥିବା ପରିତ୍ରାଣକୁ ଆମେ ମନେ ପକାଉଛୁ। ଆଉ ମୋତେ ଆଉ ବଳି କରିବା ପାଇଁ ପଡ଼ିବ ନାହିଁ, ମୋତେ ଛାଗ ଆଉ ମେଣ୍ଢା ନେଇ ଉତ୍ସର୍ଗ କରିବା ପାଇଁ ପଡ଼ିବ ନାହିଁ, କାରଣ ମୋର ତ୍ରାଣକର୍ତ୍ତା ସେହି ମେଷ ଶାବକ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋ ପାଇଁ ସେ କ୍ରୁଶରେ ବଳି ହେଇଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏଥିପାଇଁ ପରମେଶ୍ୱର ଆମମାନଙ୍କୁ ନୂତନ ନିୟମ ଦେଲେ। ଯଦି ଆପଣମାନେ ପଢ଼ିବେ, ତଳକୁ ଲେଖାଯାଏ, ସେଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରି କହନ୍ତି, ବଳିଦାନ ଓ ନୈବେଦ୍ୟ ନ ଲୋଡ଼ି ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ। ହୋମ ବଳି ଓ ପାପାର୍ଥକ ବଳିରେ ତୁମ୍ଭେ ସନ୍ତୁଷ୍ଟ ହେଲ ନାହିଁ। 7 ପଦରେ ଲେଖାଯାଏ, ସେତେବେଳେ ମୁଁ କହିଲି, ଦେଖ, ଶାସ୍ତ୍ରରେ ମୋ ବିଷୟରେ ଲେଖା ଅଛି, ହେ ଈଶ୍ୱର, ତୁମ୍ଭର ଇଚ୍ଛା ସାଧନ କରିବାକୁ ମୁଁ ଆସିଅଛି। 8 ପଦରେ ଲେଖାଗଲା, ଉପରେ ସେ କହନ୍ତି, ବଳିଦାନ, ନୈବେଦ୍ୟ, ହୋମ ବଳି ଓ ପାପାର୍ଥକ ବଳି ତୁମ୍ଭେ ଲୋଡ଼ିଲ ନାହିଁ କିମ୍ବା ସେଥିରେ ତୁମର ସନ୍ତୋଷ ନଥିଲା, ଯାହା ସବୁ ବ୍ୟବସ୍ଥା ଅନୁସାରେ ଉତ୍ସର୍ଗ କରାଯାଏ। ତତ୍ପରେ ସେ କହନ୍ତି, ଦେଖ, ତୁମ୍ଭର ଇଚ୍ଛା ସାଧନ କରିବାକୁ ମୁଁ ଆସିଅଛି। ଦ୍ୱିତୀୟଟି ସ୍ଥାପନ କରିବା ନିମନ୍ତେ ସେ ପ୍ରଥମଟି ଲୋପ କରନ୍ତି। 10 ପଦରେ ଲେଖାଗଲା, ଯୀଶୁଖ୍ରୀଷ୍ଟଙ୍କ ଶରୀର ଏକାଥରକେ ଉତ୍ସର୍ଗୀକୃତ ହେବା ଦ୍ୱାରା ସେହି ଇଚ୍ଛା ହେତୁ ଆମ୍ଭେମାନେ ପବିତ୍ରକୃତ ହୋଇଅଛୁ। ପ୍ରିୟ ଭାଇ ଭଉଣୀମାନେ, ପୁରାତନ ନିୟମରେ ବର୍ଷକୁ ବର୍ଷ ଯେଉଁ ବଳି ଉତ୍ସର୍ଗ କରାଯାଉଥିଲା ଆଉ ରକ୍ତ ବେଦୀ ଉପରେ ଛିଞ୍ଚା ଯାଉଥିଲା, ତାହାର ନିଦର୍ଶନ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ନୂତନ ନିୟମର ମଧ୍ୟସ୍ଥ ହେଇ ସେ ଏକାଥରକେ ସେ ଉତ୍ସର୍ଗୀକୃତ ହେଲେ। ଆଉ ଯେଉଁମାନେ ତାହାଙ୍କ ରକ୍ତ ଉପରେ ବିଶ୍ୱାସ କରୁଛନ୍ତି, ମୋର ପାପ ନିମନ୍ତେ ସେ ମୃତ୍ୟୁଭୋଗ କଲେ, ଏହା ଯେଉଁମାନେ ବିଶ୍ୱାସ କରନ୍ତି, ଆଉ ତାହାର ସେହି ବ୍ୟକ୍ତିର ସମ୍ପୂର୍ଣ୍ଣ ପାପକୁ ସେ କ୍ଷମା କରି, ସେ ଧୌତ କରି ତାଙ୍କର ପବିତ୍ର ରକ୍ତରେ ସେ କ'ଣ କରନ୍ତି? ସେ ପରିଷ୍କାର କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ନୂତନ ନିୟମ ପରମେଶ୍ୱର ଏଥିପାଇଁ ଆମମାନଙ୍କୁ ଦେଲେ ଯେ ବ୍ୟବସ୍ଥା ଯାହା ସାଧନ କରିପାରିଲା ନାହିଁ, ଆମେ ବର୍ଷକୁ ବର୍ଷ ଯେ ପ୍ରକାର ଆମେ ବଳି କରି ଆମେ ପାପକୁ ଯେ ପ୍ରକାର ସ୍ମରଣ ନ କରୁ, ଆମର ପାପକୁ ସେ କ୍ଷମା କରିଛନ୍ତି। ଆଉ ତାହାଙ୍କ ରକ୍ତ ଉପରେ ଆମେ ବିଶ୍ୱାସ କରି ଯୀଶୁଙ୍କ ରକ୍ତ ଯେ ଆମର ପାପକୁ ଧୌତ କରେ, ଏହା ଆମେ ଯେ ପ୍ରକାର ଜାଣିପାରୁ, ଏଥିପାଇଁ ପରମେଶ୍ୱର ସେ ନୂତନ ନିୟମ ଦେଲେ। ଯଦି ଆପଣମାନେ ପଢ଼ିବେ ଯେ ସେହି ଏବ୍ରୀ ପୁସ୍ତକ 10 ଅଧ୍ୟାୟ 16 ପଦରେ ଏ ପ୍ରକାର ଲେଖାଯାଏ, କାରଣ ପ୍ରଭୁ ଏହି କଥା କହନ୍ତି, ସେହି ସମୟ ଉତ୍ତାରେ ଆମ୍ଭେ ସେମାନଙ୍କ ସହିତ ଯେଉଁ ନିୟମ ସ୍ଥାପନ କରିବା ତାହା ଏହି, ଆମ୍ଭେ ସେମାନଙ୍କ ହୃଦୟରେ ଆପଣା ବ୍ୟବସ୍ଥା ଦେବା, ପୁଣି ସେମାନଙ୍କ ମନରେ ସେଇ ସବୁ ଲେଖିବା। ଏହା କହିଲା ଉତ୍ତାରେ ସେ କହନ୍ତି, ସେମାନଙ୍କ ପାପ ଓ ସେମାନଙ୍କ ଅପରାଧ ସବୁ ଆମେ ଆଉ ସ୍ମରଣ କରିବା ନାହିଁ। ପ୍ରଭୁଙ୍କ ନାମର ଗୌରବ ହଉ। ପୁରାତନ ନିୟମ ପ୍ରସ୍ତରରେ, ପଥରରେ ମୋଶାଙ୍କୁ ପ୍ରଭୁ ଲେଖି 10ଟି ଆଜ୍ଞା ଦେଲେ, କିନ୍ତୁ ନୂତନ ନିୟମରେ ସେ ଆମର ହୃଦୟରେ ଗୋଟେ ନୂତନ ବ୍ୟବସ୍ଥା ଦେଇଛନ୍ତି। ସେଇ ବ୍ୟବସ୍ଥା କ'ଣ? ସେ ଆମର ପାପକୁ ସ୍ମରଣ କରନ୍ତି ନାହିଁ। ସେ ସେଇ ବ୍ୟବସ୍ଥା କ'ଣ? ତାଙ୍କ ରକ୍ତ ଉପରେ ବିଶ୍ୱାସ କଲା ପରେ ଆଉ ମନୁଷ୍ୟକୁ ବଳି ଉତ୍ସର୍ଗ କରିବା ଆବଶ୍ୟକ ନାହିଁ। ଆଉ ସେ ନୂତନ ନିୟମ ଦ୍ୱାରା ଆମକୁ ସେ ସ୍ପଷ୍ଟ କରି କହନ୍ତି, ସେ ଆମକୁ ସେ ପ୍ରକାଶନ ଦିଅନ୍ତି ଆଉ କହନ୍ତି ଯେ କୌଣସି ଛାଗ, କୌଣସି ବୃଷର ରକ୍ତ ମନୁଷ୍ୟର ପାପକୁ ହରଣ କରିପାରେ ନାହିଁ, ହରଣ କରିପାରେ ନାହିଁ। ଏହା ସେ ଆମମାନଙ୍କୁ କହିବା ପାଇଁ ନୂତନ ନିୟମ ଆମକୁ ଦେଲେ, ଏହା ଜଣାଇବା ପାଇଁ ନୂତନ ନିୟମ ଆମକୁ ଦେଲେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ଗୌରବ ହଉ। ନୂତନ ନିୟମ ସେ କାହିଁକି ଦେଲେ, ମୁଁ ଶେଷ କଥା କହି ସମାପ୍ତ କରିବା ପାଇଁ ଚାହେଁ। ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ 21 ପଦରେ ଲେଖାଯାଏ, ତୁମ୍ଭେମାନେ ଶୁଣିଅଛ ଯେ ପୁରା କାଳରେ ଲୋକମାନଙ୍କୁ କୁହାଯାଉଥିଲା, ନରହତ୍ୟା କର ନାହିଁ, ଆଉ ଯେ କେହି ନରହତ୍ୟା କରେ ସେ ବିଚାର ସ୍ଥାନରେ ଦଣ୍ଡନୀୟ ହେବ। କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ କେହି ଆପଣା ଭାଇ ଉପରେ କ୍ରୋଧ କରେ ସେ ବିଚାର ସ୍ଥାନରେ ଦଣ୍ଡନୀୟ ହେବ। ପ୍ରିୟ ଭାଇ ଭଉଣୀମାନେ, ନରହତ୍ୟା କେଉଁଠାରୁ ଆରମ୍ଭ ହୁଏ? ମୋଶାଙ୍କ ଦ୍ୱାରା ସେ ଦଶ ଆଜ୍ଞା ବା ବ୍ୟବସ୍ଥା ଦ୍ୱାରା ସେ କହିଲେ, ତୁମେ ନରହତ୍ୟା କରିବ ନାହିଁ। ମାତ୍ର ନୂତନ ନିୟମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ମୁଁ ତୁମକୁ କହୁଛି ଯେ ତୁମେ ଆପଣା ଭାଇକୁ କ୍ରୋଧ କରିବ ନାହିଁ। ଯଦି କ୍ରୋଧ କରିବ, ତୁମେ ବିଚାର ସ୍ଥାନରେ ଦଣ୍ଡନୀୟ ହେବ। ଆମେ ବ୍ୟବସ୍ଥାକୁ ଯେ ପ୍ରକାର ସଫଳ କରିପାରିବା, ସେଥିପାଇଁ ଏହି ନୂତନ ନିୟମ ଦେଲେ ପ୍ରଭୁ ଆମକୁ, ନୂତନ ନିୟମର ଅନୁଗ୍ରହ ଆମକୁ ଦେଲେ। ଯଦି ନୂତନ ନିୟମ ନଥାନ୍ତା, ପ୍ରଭୁ ତାଙ୍କର ଅନୁଗ୍ରହ ଆଉ ପବିତ୍ର ଆତ୍ମାଙ୍କର ଅଭିଷେକ, ସେହି ଅନୁଗ୍ରହର ସିଂହାସନ ଆମ ନିମନ୍ତେ ସେ ରଖିନଥାନ୍ତେ, ଆମେ କୌଣସି ପାପ ଉପରେ ଆମେ ଜୟ ପାଇପାରିନଥାନ୍ତୁ, ଜୟ ପାଇପାରିନଥାନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଲେଖାଯାଉଛି ଯେ ନୂତନ ନିୟମ ପ୍ରଭୁ ଆମକୁ କାହିଁକି ଦେଲେ? ଆମେ ଯେପରି ବ୍ୟବସ୍ଥାକୁ ସଫଳ କରିବା। ଯଦି ଆପଣମାନେ ସେହି ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ 27 ଆଉ 28 ପଦ ପଢିବେ, ଲେଖାଯାଉଛି, ତୁମ୍ଭେମାନେ ଶୁଣିଅଛ, ଉକ୍ତ ଅଛି, ବ୍ୟଭିଚାର କର ନାହିଁ। କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେକୌଣସି ସ୍ତ୍ରୀ ପ୍ରତି, ଯେ କେହି କୌଣସି ସ୍ତ୍ରୀ ପ୍ରତି କାମ ଭାବରେ ଦୃଷ୍ଟିପାତ କରେ, ସେ ତାହା ସଙ୍ଗରେ ମନେ ମନେ ବ୍ୟଭିଚାର କଲାଣି। ପ୍ରଭୁଙ୍କ ନାମର ଗୌରବ। ବ୍ୟଭିଚାର କୋଉଠିରୁ ଆରମ୍ଭ ହୁଏ? କୋଉଠିରୁ ଆରମ୍ଭ ହୁଏ? ତାଙ୍କ କଥା ହେବା ଠାରୁ ନାହିଁ, ତାଙ୍କ ସହିତ ମିଶିବା ଠାରୁ ବ୍ୟଭିଚାର ଆରମ୍ଭ ହୁଏ ନାହିଁ, ଦେଖିବା ଠାରୁ ବ୍ୟଭିଚାର ଆରମ୍ଭ ହୁଏ। ଆଉ ପରମେଶ୍ୱର ଆମର ସେଇ ମୂଳକୁ ଉପାଡ଼ିବା ପାଇଁ, ନରହତ୍ୟାର ମୂଳ କ୍ରୋଧ ଅଟେ, ଆଉ ସେ କ୍ରୋଧକୁ ବାହାର କରିବା ପାଇଁ, ସେ କ୍ରୋଧରୁ ଆମକୁ ମୁକ୍ତ କରିବା ପାଇଁ, ଆଉ ବ୍ୟଭିଚାରରୁ ଆମକୁ ମୁକ୍ତ କରିବା ପାଇଁ ନୂତନ ନିୟମ ପ୍ରଭୁ ଆମମାନଙ୍କୁ ଦେଲେ। ପ୍ରଭୁଙ୍କ ନାମର ଗୌରବ। ସେଥିପାଇଁ ଆମେ ବୁଝିବା ଯେ ନୂତନ ନିୟମ ଆମକୁ ଏଥିପାଇଁ ସେ ଦେଲେ ଯେ ଆମକୁ ଆହୁରି ଆମର ପାପ ଆଉ ସ୍ମରଣ କରିବା ନାହିଁ। ଆମକୁ ପାପରୁ ନୂତନ ନିୟମ ଦ୍ୱାରା ପରମେଶ୍ୱର ଆମକୁ ପରିଷ୍କାର କରିଛନ୍ତି। ସମୟ ଥିଲା, ଆମେ ଯାହା ଇଚ୍ଛା କଲେ, ଆମେ ଯେଉଁ ଉତ୍ତମ କର୍ମ କରିବା ପାଇଁ ଇଚ୍ଛା କଲେ, ଆମେ କରିପାରୁନଥିଲୁ। ଧନ୍ୟ ସେ ପରମେଶ୍ୱର, ଆମକୁ ପ୍ରେମ କରି ଖ୍ରୀଷ୍ଟଙ୍କ ଦ୍ୱାରା ସତ୍ୟତା ଆଉ ଅନୁଗ୍ରହ ସେ ଆମମାନଙ୍କୁ ଦେଲେ। ଲେଖାଯାଏ ଯେ ତୁମେମାନେ ସତ୍ୟ ଜ୍ଞାତ ହେବ ଆଉ ସେହି ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ମନେ ରଖିବା ଯେ ନୂତନ ନିୟମ ପରମେଶ୍ୱର ଆମକୁ ଏସବୁ ବିଷୟ।